ତ ସାଙ୍ଗମାନେ, ପୁଣି ଆଉ ଗୋଟେ ସକାଳ, ପୁଣି ସକାଳର ନ୍ୟୁ ରୁଟିନ୍, ତା ସହିତ ନ୍ୟୁ ରୋଷେଇ ଆଇଟମ୍। ତ ଆମ ଗୃହିଣୀମାନଙ୍କର ଏଇ ତ ହେଉଛି ବଡ଼ କାମ। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ welcome. ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସକାଳେ ଆଜି ହଜବେଣ୍ଡ ଜଲ୍ଦି ବାହାରିକିନା ଡ୍ୟୁଟି ପଳେଇଥିଲେ। ତାଙ୍କର ଆଜି ଜଲ୍ଦି ଡ୍ୟୁଟି ଥିଲା ମର୍ଣ୍ଣିଂରେ। ତ ସିଏ ପଳେଇଥିଲେ ଯେହେତୁ, ତାଙ୍କର ଖାଇବା ପିଇବା ଟିଫିନ୍ର ସେ ଟିଫିନ୍ କରିସାରିକି ପଳେଇଥିଲେ। ଆଉ ଏଠି ମୋତେ ସକାଳ ଟାଇମ୍ଟା ହିଁ ବହୁତ ରସ୍ ଥାଏ, ଆଉ ଟୋଟାଲି ଟାଇମ୍ ହିଁ ହୁଏ ନା କିଛି କରିବା ପାଇଁକି, ମାନେ ଅଲଗା କିଛି, ମାନେ ଫୋନ୍ ଇଏ ସିଏ ମାନେ ଧରିବା ପାଇଁକି କି କାହା ସହିତ କଥା ହେବା ପାଇଁକି। ସକାଳ ଟାଇମ୍ଟା ମୁଁ ବହୁତ 3 ଘଣ୍ଟା ବ୍ୟସ୍ତ ଥାଏ। ତ ଦେଖନ୍ତୁ, ମୁଁ ମୋର ପୁଅର, ସିଏ ଯେମିତି ଡ୍ୟୁଟି ବାହାରିଗଲେ, ତ ମୁଁ ଏଠି ମୋର ଖାଇବା ପୁଅର ରେଡ଼ି କରିଦେଇଥିଲି। ଆଉ ମୁଁ ତ ମୋର ଭୋରୁ ଉଠି ଗାଧେଇକି ଠାକୁର ପୂଜାଟା ମେନ୍ ସାରିଦିଏ ସିଏ ଥିଲା ଭିତରେ। ଆଉ ତାକୁ ମୁଁ ବର୍ତ୍ତମାନ ଖୋଇ ଦେଉଥିଲି। ଆଉ ସିଏ ଖାଇସାରିଲା ପରେ ମୁଁ ଏଠି ତାକୁ ଟିକେ ତେଲ ମାଲିସ କରିଦେଲି, କାରଣ ତା'ର ଖାଇବା ଟାଇମ୍ଟା ଟିକେ ଲେଟ୍ ହେଲେ ମାନେ ସିଏ ଟୋଟାଲି ଭୋକ ସମ୍ଭାଳି ପାରିବନି ଆଉ ବହୁତ ଜୋର ଜିଦି କରିବ, କାନ୍ଦିବ। ସେଥିପାଇଁକି ଆଗ ତା କାମ ସାରିଦେଲି। ତାପରେ ଏଠି ମୁଁ କ'ଣ କରିଥିଲି ନା, ସାର୍ ଯିବା ପୂର୍ବରୁ ମୁଁ କ'ଣ କରିଥିଲି, ରୋଷେଇ ପାଇଁକି ପରିବା ସବୁ କାଟି କୁଟି ରେଡ଼ି କରିଦେଇଥିଲି। ତ ଆଜି ମୋର ଖାଇବାର ମେନୁ ଥିଲା ସଜନା ଛୁଇଁ ଭଜା। ତ ଥିଲା ମୋର ଆଜି ସଜନା ଛୁଇଁ ଆଳୁ ଭଜା, ବିନା ପିଆଜ ରସୁଣରେ ସାଧାରେ ହେବାର ଥିଲା। ଆଉ ସେଥିପାଇଁକି ମୁଁ କ'ଣ କରିଥିଲି ନା, ଭଜାଟା ବସେଇ ଦେଇକି ମୋ ପୁଅକୁ ଯାଇକି ତେଲ ଲଗା ଆଉ ତା ଖାଇବା କାମଟା ସାରି ଦେଇଥିଲି। ଆଉ ଏପଟେ ମୋର ଡାଲମାଟା ବି ମୁଁ କାଟିକିନା ସିଝେଇବା ପାଇଁ ବସେଇ ଦେଇଥିଲି। ସେଥିପାଇଁକି ମୋତେ ଟିକେ ଇଜି ହୁଏ, ମୁଁ ଏପଟେ ବସେଇ ଦେଲେ ତାପରେ ଯାଇକି ପୁଅ କାମଟା ଏପଟେ ସାରେ। ଆଉ କାହିଁକିନା ଟାଇମ୍ ୱେଷ୍ଟ କରିବା ମୋତେ ଭଲ ଲାଗେ ନା। ଏପଟେ କାହିଁକି ବସିବି, ପୁଣି ପୁଅର କାମ ସାରିବି, ଆସିବି, ପରିବା କାଟିବି, ରୋଷେଇ ହେବ, ଏମିତିରେ 2ଟା ବାଜିଯିବ। ମୋତେ ରୋଷେଇ ଜଲ୍ଦି ଠିକ୍ ଟାଇମ୍ରେ ମୋତେ 12ଟା ସୁଦ୍ଧା କି 11ଟା ସୁଦ୍ଧା ମୋର ସରିଗଲେ ମୋତେ ବହୁତ ଆରାମ, କାରଣ ମଝିରେ ପୁଣି ପୁଅର କାମ ଅଛି ନା। ତ ସେଥିପାଇଁକି ମଝିରେ ମଝିରେ ବ୍ରେକ୍ ତା'ର ଖାଇବାର କି ପାଣି ପିଇବାର କି କ'ଣ ଯାହା ସବୁ ତା ରୁଟିନ୍, ତ ସେଥିପାଇଁକି ତା ରୁଟିନ୍ରେ ଖିଲାପ ହେବ। ତ ସେଥିପାଇଁକି ମୁଁ କ'ଣ କରେ ନା, ମୋର ଟାଇମ୍ ଅନୁସାରେ କାମଟାକୁ ମୁଁ ଜଲ୍ଦି ସାରିବାକୁ ଚେଷ୍ଟା କରେ। ତ ଦେଖନ୍ତୁ, ମୁଁ ତା କାମ ସାରିଦେଇ ଆସି ଡାଲମାଟାକୁ କ'ଣ କରିଥିଲି ନା, ଏଠି ବଘାରିବାକୁ ବସିଥିଲି। ତ ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ରେସିପି ଦେଖେଇବି, ହେଉଛି ଖେଚେଡ଼ି। ଖେଚେଡ଼ି ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ଯେଉଁମାନେ ଖାଇବାକୁ ବହୁତ ଭଲ ପାଆନ୍ତି, ତ ସେମାନେ ବହୁତ ବହୁତ ରିକ୍ୱେଷ୍ଟ, ଦେଖନ୍ତୁ। ଆଉ ଯେଉଁମାନେ ଖାଇବାକୁ ନ ଭଲ ପାଆନ୍ତି, ନିଶ୍ଚିନ୍ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏମିତି ଖେଚେଡ଼ି ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଆପଣମାନେ ମିଠାଟା ନିଜ ସ୍ୱାଦ ଅନୁସାରେ ଦେବେ, କିନ୍ତୁ ଅଲଗା ଜିନିଷ ଯାହା ସବୁ ଆପଣମାନେ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ମୋର ଡାଲମା ବଘରା ଚାଲିଛି। ମୋ ପୁଅ ଏବେ ଆଗରୁ ଟିକେ ହେଲେ ହଇରାଣ କରୁଥିଲା, ଏବେ ଟିକେ କ'ଣ କହିଲେ ମାନେ ଦୁଷ୍ଟ ହେଉଛି, କିନ୍ତୁ ହେଲେ ବି ମୁଁ ରୋଷେଇ କଲା ଟାଇମ୍ରେ ସେ ଖାଇ ପିଇ ଦେଲା ପରେ ସେ ତା'ର ଆରାମସେ ରୁମ୍ରେ ବସି ଟୟ ଧରି ଖେଳୁଛି। ତ ଖେଳିଲାଠୁ ମୋତେ ଟିକେ ଇଜି ହେଉଛି କାମ କରିବାକୁ। ତ ସେଥିପାଇଁକି ଆଉ ମୁଁ ଏଠି ମୋର ଭିଡ଼ିଓଟା ବି ମୋର ଚାଲିଥିଲା ଆଉ ଏଠି ମୁଁ ମୋର କାମ ବି କରୁଥିଲି। ଆପଣମାନଙ୍କ ସହିତ ତ ମୋର ବହୁତ ଟାଇମ୍ ପାସ୍ ହେଇଯାଉଛି ଭିଡ଼ିଓ କଲାଠୁ। ମୋତେ ଆକ୍ଚୁଆଲି ସମସ୍ତେ କହନ୍ତି, ହଁ, ପଇସା ମିଳିଲେ କି ଭିଡ଼ିଓ କରନ୍ତି, କ'ଣ କରନ୍ତି। ମୋର ସେମିତି ନାହିଁ, ମୁଁ ମେନ୍ ଆପଣମାନଙ୍କ ସହିତ ଟାଇମ୍ ପାସ୍। ତ ଡେଲି ଭିଡ଼ିଓ ପକାଇ ମୋତେ ବହୁତ ଭଲ ଲାଗେ, କାହିଁକିନା ମୋତେ ଭିଡ଼ିଓ ସେୟାର ନ କଲେ, ଗୋଟେ ଦିନ ଯଦି ଭିଡ଼ିଓ ନ ଛାଡ଼ିଥିବି, ମୋତେ ଜମା ବି ଭଲ ଲାଗେନା। ତ ଆଉ ବହୁତ ଲୋକ ଆପଣମାନେ ବି ମାନେ ଚାହିଁକି ବସିଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁକି। ମୁଁ ମଝିରେ ଭିଡ଼ିଓ ବନ୍ଦ କରିଥିଲି, ତ ସମସ୍ତେ ବହୁତ ମେସେଜ୍ କରିଥିଲେ ଯେ କ'ଣ ପାଇଁ ଭିଡ଼ିଓ ଆସୁନି, କ'ଣ ପାଇଁ ଭିଡ଼ିଓ ଆସୁନି। ତ ଆପଣମାନଙ୍କ ବହୁତ ଭଲ ପାଇବା ଦେଖିକି ମୁଁ ବହୁତ ମାନେ ଖୁସି। ଯାହା ହଉ, ଏତେ ସାରା ଲୋକ ମୋତେ ବାହାରେ ବି ଭଲ ପାଉଛନ୍ତି। ତ ଆପଣମାନଙ୍କ ଭଲ ପାଇବା ପାଇଁକି ହିଁ ମୁଁ ଭିଡ଼ିଓ କରିବାକୁ ଏନକରେଜ୍ ହେଉଛି। ତ ଚାଲନ୍ତୁ, ଆପଣମାନେ ହିଁ ସବୁକିଛି। ଆପଣମାନେ ଯଦି ଭିଡ଼ିଓ ନ ଦେଖନ୍ତେ, ମୁଁ ଭିଡ଼ିଓ କାହିଁ ପକାନ୍ତି? ତ ଚାଲନ୍ତୁ, ବର୍ତ୍ତମାନ ମୁଁ କ'ଣ କରୁଛି ନା, ଖେଚୁଡ଼ି ପାଇଁକି ନଡ଼ିଆଟା ଆମର କ'ଣ କହିଲେ ଭାଙ୍ଗିବି। ମୋର ଗୋଟେ ଏମିତି ଅଭ୍ୟାସ, ଯେଉଁ ଯେକୌଣସି ଜିନିଷ ନ ଧୋଇଲେ ମାନେ ମୁଁ ଜମା କାଟିବିନି କି ତାକୁ କିଛି ରୋଷେଇ କରିବିନି, କି ଥାଳିଆ ହଉ ଟିକେ ନ ଧୋଇଲେ ବି ମୁଁ ରଖିବିନି। ତ ଦେଖନ୍ତୁ, ମୁଁ ନଡ଼ିଆ ସହିତ ବି ଧୋଇଦେଲି। ଆଉ ନଡ଼ିଆ ଉପରେ କିଛି କାମ ନାହିଁ, କିନ୍ତୁ ହେଲେ ବି ଧୋଇଦେଲି। ବହୁତ ହାର୍ଡ଼ ନଡ଼ିଆଟା ଥିଲା, ଟିକେ ଭାଙ୍ଗୁନଥିଲା। ତଥାପି ମୁଁ ତାକୁ ଟିକେ ପ୍ରେସର୍ ଦେଇକି କଲାଠୁ ହେଇଗଲା। ଆଉ ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତାକୁ ନଡ଼ିଆଟା କୋରିଦେବି, କାରଣ ମୋର ଡାଲମା, ସଜନା ଛୁଇଁ ଭଜା ରେଡ଼ି ହେଇଗଲାଣି। ଭାବିଛି ଆଉ କିଛି କରିବିନି, ଯଦି ମୁଣ୍ଡକୁ ଢୁକିବ ତ ପୁଣି ବି କ'ଣ କରିଦେଇପାରେ ରୋଷେଇ। ତ ଚାଲନ୍ତୁ, ତାପରେ ମୁଁ ବନେଇବି ଖିଚଡ଼ି। ତ ଚାଲନ୍ତୁ, ଏଠି ମୋର ହ୍ୟାଣ୍ଡ କୋରଣାଟା ମୁଁ ଟିକେ ମାଜି ଦେଉଥିଲି। ମାଜିକିନା ମୁଁ ଏଠି କ'ଣ କରିବି ନା କୋରିଦେବି। ଆଉ ନଡ଼ିଆ କୋରିଦେଲେ। ମୋତେ ଖିଚିଡ଼ିଟା ବିନା ନଡ଼ିଆରେ ଭଲ ଲାଗେ ନା, ସାର୍ଙ୍କୁ ବି ଜମା ଭଲ ଲାଗେ ନା। ଆମ ଦୁଇ ଜଣଙ୍କର ଖାଇବାଟା ବହୁତ ମ୍ୟାଚ୍ କରେ, ସେଥିପାଇଁକି ଆମ ରୋଷେଇଟା ମାନେ କ'ଣ କହିଲେ ଆମ ଦୁଇ ଜଣଙ୍କ ଚଏସ୍ରେ ହିଁ ହୁଏ। ମୁଁ ଯାହା ବନେଇଦେଲେ ତାଙ୍କୁ ବି ଭଲ ଲାଗେ, ଆଉ ତାଙ୍କର ଯେଉଁ ମେନ୍ୟୁଟା ଥାଏ ମୁଁ ଖାଇଲେ ବି ମୋତେ ଭଲ ଲାଗେ।
ଦେଖନ୍ତୁ, ମୁଁ ଆଜି ସୋମବାର ପାଇଁ ଖିଚଡ଼ି ବନେଇବି। ତ ଖିଚଡ଼ିରେ ମୁଁ ଏଠି ଅରୁଆ ଚାଉଳ ଧୋଇଦେଲି। ଏଠି ମୋର ନଡ଼ିଆ ଯେଉଁ କରିକି ରଖିଛି, ଆଉ ଏଠି ମୋର ମୁଗ ଦୁଇଟା ଧୋଇକି ରଖିଛି। ଏପଟେ ମୁଁ ଗରମ କଲି ପ୍ରେସର୍। ତ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଦେଖନ୍ତୁ ମୋର ସାମଗ୍ରୀ: ଚାଉଳ, ଏଠି ନଡ଼ିଆ, ଏଠି ଡାଲି, ଏଠି ଘିଅ, ଆଉ ଏଠି ମୋର ତେଜପତ୍ର, ଡାଲଚିନି ଆଉ ଗୋଟେ ଗୁଜୁରାତି କହୁଛନ୍ତି ସେଇଟା। ତ ଚାଲନ୍ତୁ, ମୁଁ ଫାଷ୍ଟ ମୋ ପ୍ରେସରରେ ଯେତିକି ପାଣି ଥିଲା ତାକୁ ସବୁ ପାଣି ମରିଗଲା। ତାପରେ ମୁଁ ଟିକେ ଘିଅ ପକାଇଲି। ଘିଅ ଖିଚଡ଼ିଟା ବହୁତ ଟେଷ୍ଟ ଲାଗେ। ତାପରେ ମୋର ଏଠି ତେଜପତ୍ର, ଅଳେଇଚ ଆଉ ଡାଲଚିନି ପକାଇଦେଲି। ଟିକେ ଜିରା ପକାଇଲି। ତାପରେ ମୁଁ ବର୍ତ୍ତମାନ ଚାଉଳଟା ପକାଇଦେଲି। ଚାଉଳଟା ପକାଇଦେଲି। ବର୍ତ୍ତମାନ ମୁଗ ଜାଇଟାକୁ ମୁଁ ପକାଇଦେଲି। ଚାଲନ୍ତୁ, ବର୍ତ୍ତମାନ ତ ହାଇରେ ଦେଇଛି, ହାଇ ଫ୍ଲେମ୍ରେ ତ ଭଲସେ ଭାଜିବ। ଦେଖନ୍ତୁ, ତାର ଟିକେ ପାଣି ମରିବା ଯାଏଁ ତାକୁ ଭଲସେ ଟିକେ ଭାଜିଦେବା। ବର୍ତ୍ତମାନ ମୁଁ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ତାପରେ କ୍ୱାଣ୍ଟିଟି ଅନୁସାରେ ଲୁଣ ଟିକେ। କେହି ନାହାନ୍ତି ଗଲା। ତାପରେ ଚିନି ଆପଣ ଯେତିକି ଖାଇବେ ସେତିକି ପକାଇବେ। ତାପରେ ତା ଦେହରେ ପରିମାଣ ଅନୁସାରେ ପାଣି ଦେଇଦେବି। ତାପରେ ମୁଁ ଯେଉଁ ନଡ଼ିଆ ରଖିଥିଲି ତା ଦେହରେ ପକାଇଦେବା। ମୁଁ ତ ହାଇରେ ବସେଇଛି, ତ 5ଟା ଖଣ୍ଡେ ସିଟି ଦେଇଦେଲେ ରେଡ଼ି ହେଇଯିବ। ତ ଚାଲନ୍ତୁ, କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖିଚଡ଼ିଟା କେମିତି ବନେଇଛି। ରୁହନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ପୁରା ନରମ, ସଫ୍ଟ। ଦେଖନ୍ତୁ, ପୁରା ଦାନା ଦାନା ହେଇଯାଇଛି। ତ ଏମିତି ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଲଞ୍ଚ ଭିଡ଼ିଓରେ। ତ ଚାଲନ୍ତୁ।
ତ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିନଥିଲି ମୁଁ ଭାତ ଡାଲି ସଜନା, ସରି, ଖେଚେଡ଼ି ଡାଲମା ସଜନା ଛୁଇଁ ଭଜା କରିଛି, କିନ୍ତୁ ମନକୁ ଠୁକିଲେ ପୁଣି କ'ଣ ବି ଆଇଟମ୍ ବନେଇ ଯାଇପାରେ। ତ ଖାଇବାକୁ ବାଢ଼ିବା ଟାଇମ୍ରେ ମୋର ଇଚ୍ଛା ହେଲା, ମୁଁ କହିଲି ନାଇଁ, ଟିକେ ପାମ୍ପଡ଼ ପକାଇଦେବା ଖେଚେଡ଼ିରେ, ଭଲ ଲାଗିବ। ସାର୍ଙ୍କର ବି ବହୁତ ପ୍ରିୟ ପାମ୍ପଡ଼, ସେଥିପାଇଁକି ମୁଁ କ'ଣ କଲି ନା ପାମ୍ପଡ଼ ବି ପକାଇଦେଲି। ଆଉ ପୁଅକୁ ଖୋଇ ସାରିଥିଲି, ଆଉ ମୁଁ ଭାବିଲି ତାରି ଟ୍ରେରେ ଟିକେ ସିଏ ଖେଚେଡ଼ି ଛାଡ଼ିଛି, ଆଉ ତାରି ଟ୍ରେରେ ନେଇଯିବି, ଖାଇଦେବି। ଆଉ ତ ଆପଣମାନେ କିଛି ମାଇଣ୍ଡ କରିବେନି। ତ ପୁଅର ଏଇଟା ଖାଇବା ଟ୍ରେ, ଆଉ ମୁଁ ଆଉ ବାସନ ଆଉ କିଛି କଲିନି। ଆଉ ଆପଣମାନେ ତ ଜାଣିଥିବେ ଦିନସାରା ଆମେ ସ୍ତ୍ରୀ ଲୋକ କେତେ ବାସନ ମାଜିବାକୁ ପଡ଼ୁଛି। ତ ମୁଁ ସେଥିପାଇଁ କହିଲି, ଭାବିଲି ଆଡ଼ଜଷ୍ଟ ହେଇଯିବ ଯଦି ଏଇଥିରେ ଖାଇଦେବି ପୁଅ ଥାଳିରେ। ଆଉ ସେ କିଛି ଅସନା କରିନଥିଲା, ତ ସେଥିପାଇଁକି ମୁଁ ଏଠି ସଜନା ଛୁଇଁ ବାଢ଼ି ଦେଇଥିଲି। ସାର୍ଙ୍କର ଆଜି ଡେରି ଆସିବାର ଥିଲା ଡ୍ୟୁଟିରୁ, ତ ସେଥିପାଇଁକି ତାଙ୍କ ପାଇଁ ସବୁ ଥୋଇଦେଲି ଖାଇବା, ଆଉ ସିଏ ଆସିଲେ ଖାଇବେ। ଆଉ ଏଠି ମୋର ବାଢ଼ୁଛି ଖିଚଡ଼ି, ଆଉ ଏଠି ମୋର ଟିକେ ସାଇଡ଼୍ରେ ନେଇଛି ଲେମ୍ବୁ, ଲଙ୍କା ଚକଟା, ଆଉ ସାଇଡ଼୍ରେ ଟିକେ ଖଟା ନହେଲେ ମୋର ଖାଇବା ଉଠିବନି। ଆଉ ତା ସହିତ ଖିଚଡ଼ି, ଆଉ ଏଠି ଆମର ପାମ୍ପଡ଼, ଆଉ ତା ସହିତ ଡାଲମା। ତ ଆଜିର ଖାଇବା ଏତିକି ଥିଲା।
ତ ଅରୁଆ ଥାଳିରେ ଟିକେ ଲେମ୍ବୁ ତ କମ୍ପଲସରି। ତ ଚାଲନ୍ତୁ, ଏଠି ରହିଲା ଆମର ପାମ୍ପଡ଼ ଆଉ ତା ସହିତ ଡାଲମା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ବସିଗଲି ଖାଇବା ପାଇଁକି। ମୋ ପୁଅ ତାର ଖେଳୁଥିଲା। ତ ଏଠି ଟିକେ ଲେମ୍ବୁ କଞ୍ଚା ଲଙ୍କା ତାକୁ ଭଲସେ ଚକଟି ଦେଲି, ଆଉ ତା ସହିତ ଆମର ତ ସାଇଡ଼୍ରେ ପାମ୍ପଡ଼, ଡାଲମା ଆଉ ଖିଚଡ଼ି ଥିଲା। ଆଉ ଏମିତି ମୋର ଆଜିର ଦିନଟି କଟିଲା। ଆପଣମାନଙ୍କର କେମିତି କଟିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଭ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ମୁଁ ସାଲେପୁର ଝିଅ ସାଗରିକା ମିଶ୍ର ସାଲେପୁର ଝିଅରେ ଚେଞ୍ଜ କରିଛି। ଯଦି ଆପଣମାନେ ଯିବେ ଦେଖିବାକୁ ଚାହୁଁଛନ୍ତି ତ ଯାଆନ୍ତୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଗରିକା ମିଶ୍ର ପେଜ୍କୁ ଫେସବୁକ୍ରେ ଫଲୋ।